ବହିଷ୍କୃତ ଆର୍ମି ଯବାନଙ୍କ ଠାରୁ ଧରାପଡ଼ିଲା 60 କିଲୋ ଗଞ୍ଜେଇ। ଆର୍ମି ଏଡି କଲେଜରେ କାର୍ଯ୍ୟ କରି ବହିଷ୍କୃତ ହୋଇଥିବା ଆର୍ମି ଯବାନଙ୍କ ଠାରୁ ମିଳିଲା ଗଞ୍ଜେଇ। ମଧ୍ୟପ୍ରଦେଶ ଗ୍ୱାଲିୟର ଅଞ୍ଚଳର ଗୋପାଳ ସିଂ ଗତକାଲି ଗ୍ୱାଲିୟରରୁ ଭୁବନେଶ୍ୱର ଆସି ଗଜପତି ଅଡ଼ବା ଅଞ୍ଚଳକୁ ଯାଇଥିଲେ। ସେଠାରୁ ଗଞ୍ଜେଇ ଧରି ତିନୋଟି ଏୟାର ବ୍ୟାଗ୍ରେ ଧରି ଭୁବନେଶ୍ୱରକୁ ଏକ ଘରୋଇ ବସ୍ ଯୋଗେ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଇନ୍ସପେକ୍ଟର ହୃଦୟ ସାମନ୍ତ, ଏସ୍ଆଇ ସୁରେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। ଗୋପାଳଙ୍କୁ ଅଟକ ପରେ ଅବକାରୀ ଗୁଇନ୍ଦା ପକ୍ଷରୁ ଆର୍ମି ଏଡି କଲେଜ ସହ ଯୋଗାଯୋଗ ହୋଇଥିଲା। ତେବେ ଗୋପାଳ ତାଙ୍କ ପତ୍ନୀଙ୍କୁ ହତ୍ୟା ମାମଲାରେ ଆର୍ମିରୁ ବହିଷ୍କୃତ ହୋଇଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପୂର୍ବରୁ ସୂଚନା ଥିଲା ଯେ ଗୋପାଳପୁର ଜଙ୍କସନ୍ ବାଟେ ବସ୍ରେ ଲୋକ ଗଞ୍ଜେଇ ନେଇକି ଯାଉଛନ୍ତି। ତେଣୁ ଆମେ ଏ ସୂଚନା ଆମର ଉପରସ୍ଥ ଅଧିକାରୀକି ଜଣେଇଥିଲୁ। ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଆମେ ଜଣେ ସନ୍ଦିଗ୍ଧ ବ୍ୟକ୍ତିକି ଅଟକେଇଲୁ। ସେ କହିଲେ ଯେ ମୁଁ ନା ମୁଁ ଗୋଆଲିୟରରୁ ଆସିଛି, ଏଠି ମୁଁ ଗୋପାଳପୁରରେ ମିଲିଟାରୀରେ ଥିଲି, ଆର୍ମି ରେଜିମେଣ୍ଟରେ ଥିଲି, 47 ବାଟାଲିୟନରେ। ଆଉ ତା ସ୍ତ୍ରୀକି ମାରିଦେବାରେ ଇଏରେ ସେ ସେଠୁ ମାନେ ବହିଷ୍କୃତ ହୋଇଛି। ତେଣୁ ମୁଁ ଚଳିବା ପାଇଁ କିଛି ସୁବିଧା ନଥିବାରୁ ମୁଁ ଗଞ୍ଜେଇ ନେଇକି ଯାଉଥିଲି ଗୋଆଲିୟର।
କୋଉ ଅଞ୍ଚଳରୁ ସାର୍ ଗଞ୍ଜେଇ ନେଇ ଯାଉଥିଲେ?
ସେ ଅଡ଼ବା ଅଞ୍ଚଳରୁ କହିଲେ, ମୋହନା ଅଡ଼ବା ଅଞ୍ଚଳରୁ ମୁଁ ଆଣିକି ଆସିଥିଲି ଆଉ ନେଇକି ଯାଉଥିଲି।
ସାର୍, କୋଉଠିକି ନେଇ ଯାଇଥାନ୍ତେ? ସେ ଆସିଲା ସମୟରେ କେମିତି ଆସିଥିଲେ?
ସେ ଆସିଲା ବେଳେ ଫ୍ଲାଇଟ୍ରେ ଆସିଥିଲା।
ଭୁବନେଶ୍ୱର।
ତେଣୁ ଭୁବନେଶ୍ୱର। ତା ପକେଟରେ ଯେଉଁ ଚାବି ଥିଲା, ସେ ଚାବିକୁ ଏଇଟା ଆଟାଚ୍ ଗୁଡ଼ାକ ଖୋଲା ହେଲା। ତେଣୁ ପରବର୍ତ୍ତୀ ଏଭିଡେନ୍ସ ଆସିଲା ଏବଂ ସେ ବ୍ୟାଗରେ ବି ଫ୍ଲାଇଟ୍ର ଇଏ ଲାଗିଥିଲା, ଟିକେଟ୍, ଯେଉଁ ଫ୍ଲାଇଟ୍ର ନମ୍ବର ଥିଲା, ତା ନାଁରେ ବି ସେଇଟା ପ୍ରୁଫ୍ ପରବର୍ତ୍ତୀ ଏଭିଡେନ୍ସ।